ସମ୍ବଲପୁର ବିଧାୟକଙ୍କୁ ଛି ଛି କରୁଛି ସାରା ଓଡ଼ିଶା। ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ କରି ବିବାଦୀୟ ହୋଇଥିବା ଜୟନାରାୟଣ ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ବୟାନ ଦେବାରେ ଲାଗିଛନ୍ତି। କହୁଛନ୍ତି, ମହିଳା ଥାନା ଅଧିକାରୀ ତାଙ୍କ ଗୋଡ଼କୁ ଚକଟି ଦେବାରୁ ସେଭଳି କଲେ। ଏଭଳି ସମୟରେ ଜୟନାରାୟଣ ମିଶ୍ରଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଫଟୋରେ ଜଣେ ପୋଲିସ ଅଧିକାରୀଙ୍କ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି ଜୟନାରାୟଣ, ଯାହା ଫଟୋରେ ଦେଖିବାକୁ ମିଳୁଛି। ଧନୁପାଲି ଥାନାର ଆଇଆଇସିଙ୍କୁ ଜୟନାରାୟଣ ଆକ୍ରମଣ କରୁନାହାନ୍ତି, ବରଂ ପୋଲିସକୁ ଆକ୍ରମଣ କରିବା ତାଙ୍କର ଏକ ପୁରୁଣା ଅଭ୍ୟାସ। ଦେଖନ୍ତୁ ଏ ଚିତ୍ରକୁ, ଜୟନାରାୟଣ କେମିତି ଖଣ୍ଡା ଉଠାଇ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ହାଣିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ ପୋଲିସ ଅଧିକାରୀ ଓ ସାଧାରଣ ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଜଣେ ଲୋକପ୍ରତିନିଧି ଜନଗହଳିପୂର୍ଣ୍ଣ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଖଣ୍ଡା ବୁଲାଇବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଜୟନାରାୟଣଙ୍କୁ ଏଭଳି କାର୍ଯ୍ୟରୁ ବିରତ ରହିବାକୁ ତତ୍କାଳୀନ ଥାନା ଅଧିକାରୀ ତଥା ବର୍ତ୍ତମାନର ଏସ୍ଡିପିଓ କହିବାରୁ ତାଙ୍କୁ ଖଣ୍ଡା ଉଠାଇ ହାଣିବାକୁ ଉଦ୍ୟମ କରିଥିଲେ ଜୟନାରାୟଣ। ଜୟନାରାୟଣଙ୍କ ଏଭଳି ଗୁଣ୍ଡାଗର୍ଦ୍ଦି ଥରେ ନୁହେଁ, ବାରମ୍ବାର ଦେଖିବାକୁ ମିଳିଛି। କେବଳ ପୋଲିସକୁ ଆକ୍ରମଣ, ପୋଲିସ ଅଧିକାରୀଙ୍କ କଲର ଧରି ମାରଧର, ଧକ୍କା ମାରି ତଳେ ପକାଇବା, ଖଣ୍ଡା ଧରି ହାଣିବାକୁ ଉଦ୍ୟମ କରିବା ଭଳି 5ଟି ମାମଲା ରହିଛି ଜୟନାରାୟଣଙ୍କ ବିରୋଧରେ। ମୋଟ 16ଟି ମାମଲା ମଧ୍ୟରୁ ବହୁ ସଙ୍ଗୀନ ମାମଲା ରହିଛି। ଏପରିକି ଗୋଟିଏ ହତ୍ୟା ମାମଲାରେ ଜୟନାରାୟଣ ବହୁ ମାସ ଧରି ଜେଲରେ ରହିବା ପରେ ନିକଟରେ ଜାମିନରେ ମୁକୁଳିଛନ୍ତି।